ଯେତେବେଳେ ଭକ୍ତମାନେ ଅଯୋଧ୍ୟା ମନ୍ଦିରକୁ ଦର୍ଶନ କରିବେ, ରାମଲଲାଙ୍କ ଦର୍ଶନ କରିବେ, ତାପରେ ପରେ ପରକୋଟାରେ ମଧ୍ୟ ଯିବେ। ଇଏ ହେଉଛି ପରକୋଟାର ଆକାର। ପରକୋଟା କହିଲେ ମନ୍ଦିରର ଚାରିପଟରେ ଏକ ଆକାର ଦିଆଯାଉଛି, ଏକ ପାଚେରୀ ଭଳି ଆକାର ଦିଆଯାଉଛି, ଯାହାର ପାଚେରୀର ଯଦି ଆମେ ଓସାର କରିବା, ଓସାର ପାଖାପାଖି 14 ଫୁଟ। ଆଉ 14 ଫୁଟ ଭିତରେ ଏଭଳି ସବୁ ପଥରର ତିଆରି ହୋଇଥିବା ଖମ୍ବ ରହିବ। ଆଉ ଇଏ ପାଚେରୀ ବା ପରକୋଟାର ଓସାର ରହିବ ପାଖାପାଖି 14 ଫୁଟ। ଆଉ ଯଦି ଆମେ ଦେଖିବା ଗୋଟିଏ ଦିଗରୁ ଆଉ ଗୋଟିଏ ଦିଗର ଯଦି ତାର ଲମ୍ବା କହିବା, 750 ମିଟର ପାଖାପାଖି ତାର ହେଉଛି ଲମ୍ବ। ଲୋକମାନେ ଗୋଟିଏ ଦିଗରୁ ଆଉ ଗୋଟେ ଦିଗ ଆସିବା ପାଇଁ ହେଲେ ସେଥିରେ ଚାଲିକି ଆସିବେ। ଆଉ ଯେମିତି ଆମେ ବେଢା ପରିକ୍ରମା କରୁ, କୌଣସି ମନ୍ଦିରର ବେଢା ପରିକ୍ରମା କରୁ, ଠିକ ସେଭଳି ଭାବରେ ପରିକ୍ରମା କରିବେ। ଅଯୋଧ୍ୟା ରାମଲଲାଙ୍କ ମନ୍ଦିରର ପରିକ୍ରମା କରିବେ ଆଉ ୟା ଉପରେ ଯିବେ। ଏଇ ସବୁ ଯାହା ଖମ୍ବ ଦେଖୁଛନ୍ତି, ଏହା ଏଇ ଜାଗାରେ ଲାଗିବ, ଇଏ ପରକୋଟାରେ ଲାଗିବ। ଆଉ ଇଏ ପରକୋଟା ଯେତେବେଳେ ଏଇଠି ତିଆରି ହେଇସାରିଥିବ, ମନ୍ଦିର ଗୋଟେ ପଟେ ତିଆରି ହେଇଥିବ, ପରକୋଟା ଗୋଟେ ପଟେ ତିଆରି ହେଇଥିବ, ପରକୋଟା ବାଟେ ହିଁ ଲୋକମାନେ ଚାରିପଟେ ଯାଇପାରିବେ। ଚାରିପଟେ ଯିବା ସମୟରେ ସେମାନେ ତଳ ଭାଗ ଦେଖିବା ଆଉ ଦୁଇ ଭାଗ, ଏଠି ଦୁଇଟି ଘର ଭଳି ହବ। ଗୋଟେ ଭାଗରେ ରହିବ ଅଫିସ ଆଉ ଗୋଟେ ଭାଗରେ ଲୋକମାନେ ଯାତାୟାତ କରିପାରିବେ ଇଏ ପରକୋଟାରେ। ଏଠି यहाँ आप काम कर रहे हैं जी, परकोटा में क्या काम हो रहा है यहाँ पर अभी?
सर, यहाँ मंदिर में साफ सफाई और इसमें जो है बहुत तेजी से काम चल रहा है और इस रोड का भी काम चल रहा है बहुत तेजी से और ये काम चल रहा है, इधर परकोटा पे पत्थर लगने का काम हो रहा है।
जी, ये परकोटा में जो पत्थर लगेगा वो भी बंसी पहाड़ से ही आया है?
हाँ, वहीं से आया है सर।
ये ପାହାଡ଼ ବଂଶୀ ପାହାଡ଼, ରାଜସ୍ଥାନର ବଂଶୀ ପାହାଡ଼ରୁ ପଥର ଆସିଛି। ଯେମିତି ମୂର୍ତ୍ତି ନିର୍ମାଣ ପାଇଁ ପଥର ଆସିଛି, ଠିକ ସେଭଳି ଭାବରେ ପରକୋଟା ବା ବେଢା ପରିକ୍ରମା ପାଇଁ ଯୋଉ କାନ୍ଥର ବ୍ୟବସ୍ଥା କରାଯାଇଛି, ଯୋଉ କାନ୍ଥର ଓସାର ରହୁଛି 14 ଫୁଟ, କମ ନୁହେଁ, ଫୁଟେ କି 2 ଫୁଟ କି 3 ଫୁଟ ନୁହଁ, 14 ଫୁଟର ରହୁଛି ସେ କାନ୍ଥ, ଯୋଉ କାନ୍ଥରେ ଶ୍ରଦ୍ଧାଳୁମାନେ ଯାତାୟାତ କରିବେ, ମନ୍ଦିରରେ ରାମଲଲାଙ୍କ ଦର୍ଶନ କରିବା ପରେ ପରିକ୍ରମା କରିବେ। ଆଉ ଇଏ ଯୋଉ ପଥର ଆପଣ ଦେଖୁଛନ୍ତି, ଇଏ ପଥର ସେଇ ବଂଶୀ ପାହାଡ଼ରୁ ଆସିଛି। ଏଥିରେ ମଧ୍ୟ ଲେଖା ସରିଛି କି କେଉଁ ଜାଗାରେ କେଉଁଠି ଲାଗିବ। ବାସ୍ ସମୟ ଗଡ଼ିବା ସହିତ ଇଏ ନିର୍ମାଣ ଚାଲିଛି। ଯେଭଳି ଭାବରେ ମନ୍ଦିରର ନିର୍ମାଣ ଚାଲିଛି, ଠିକ ସେଇଭଳି ଭାବରେ ପରକୋଟା ମଧ୍ୟ ନିର୍ମାଣ ହେଉଛି। ପରକୋଟା ମଧ୍ୟରେ ଲୋକମାନେ ଯାତାୟାତ କିଭଳି ଭାବରେ କରିପାରିବେ, ତାହାର ମଧ୍ୟ ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ, ମନ୍ଦିର ଟ୍ରଷ୍ଟ। ଅଯୋଧ୍ୟାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।